Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଶା ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତାର ଆନ୍ସର୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଓଡ଼ିଶାର ଅସହଯୋଗ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ଆନ୍ସର୍ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଥିଲେ ଓଡ଼ିଶାର ଅସହଯୋଗ ଆନ୍ଦୋଳନର ମୁଖ୍ୟ ପୁରୋଧା। କେଉଁ ମସିହାରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଶେଷ ହୋଇଥିଲା? ଆନ୍ସର୍ 1949 ମସିହା। 1949 ମସିହାରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଶେଷ ହୋଇଥିଲା। ଓଡ଼ିଶାର ଶେଷ ଗଡ଼ଜାତ ଭାବେ କେଉଁ ରାଜ୍ୟ ମିଶିଥିଲା? ଆନ୍ସର୍ ମୟୂରଭଞ୍ଜ। ଓଡ଼ିଶାର ଶେଷ ଗଡ଼ଜାତ ଭାବେ ମୟୂରଭଞ୍ଜ ରାଜ୍ୟ ମିଶିଥିଲା। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ? ଆନ୍ସର୍ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା। ସତ୍ୟବାଦୀ ପତ୍ରିକାର ସମ୍ପାଦକ କିଏ ଥିଲେ? ଆନ୍ସର୍ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଥିଲେ ସତ୍ୟବାଦୀ ପତ୍ରିକାର ସମ୍ପାଦକ। କେଉଁ ବର୍ଷ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଭାବେ ଘୋଷଣା କରାଗଲା? ଆନ୍ସର୍ 1936 ମସିହାରେ। 1936 ମସିହାରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଭାବେ ଘୋଷଣା କରାଗଲା। ଓଡ଼ିଶାର ବିଧାନସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଆନ୍ସର୍ ମୁକୁନ୍ଦ ପ୍ରସାଦ ଦାସ। ମୁକୁନ୍ଦ ପ୍ରସାଦ ଦାସ ଥିଲେ ଓଡ଼ିଶାର ବିଧାନସଭାର ପ୍ରଥମ ବାଚସ୍ପତି। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ବା ସ୍ନାତକ କିଏ ଥିଲେ? ଆନ୍ସର୍ ମଧୁସୂଦନ ଦାସ। ମଧୁସୂଦନ ଦାସ ଥିଲେ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ବା ସ୍ନାତକ ପ୍ରାପ୍ତ ବ୍ୟକ୍ତି। ଉତ୍କଳ ଦୀପିକା ପତ୍ରିକାର ପ୍ରତିଷ୍ଠାତା କିଏ? ଆନ୍ସର୍ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ହେଉଛନ୍ତି ଉତ୍କଳ ଦୀପିକା ପତ୍ରିକାର ପ୍ରତିଷ୍ଠାତା। କେଉଁଝର ପ୍ରଜା ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଆନ୍ସର୍ ଧରଣୀଧର ନାୟକ। ଧରଣୀଧର ନାୟକ ବା ଭୂୟାଁ କେଉଁଝରର ପ୍ରଜା ବିଦ୍ରୋହର ନେତୃତ୍ୱ ନେଇଥିଲେ। କେଉଁ ରାଜାଙ୍କୁ ଦ୍ୱିତୀୟ ଅଶୋକ କୁହାଯାଏ? ଆନ୍ସର୍ ସମ୍ରାଟ ଖାରବେଳ। ସମ୍ରାଟ ଖାରବେଳଙ୍କୁ ଦ୍ୱିତୀୟ ଅଶୋକ ବୋଲି କୁହାଯାଏ। ଓଡ଼ିଶାରେ ମରାଠା ଶାସନ କେବେ ଶେଷ ହେଲା? ଆନ୍ସର୍ 1803 ମସିହାରେ। 1803 ମସିହାରେ ଓଡ଼ିଶାରେ ମରାଠା ଶାସନ ଶେଷ ହୋଇଥିଲା। ଚିଲିକା ହ୍ରଦ କେଉଁ ପକ୍ଷୀ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ? ଆନ୍ସର୍ ନଳବଣ। ଚିଲିକା ହ୍ରଦ ନଳବଣ ପକ୍ଷୀ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ। ଉଦୟଗିରି ଓ ଖଣ୍ଡଗିରିରେ କେତୋଟି ଗୁମ୍ଫା ଅଛି? ଆନ୍ସର୍ 33ଟି। ଉଦୟଗିରି ଓ ଖଣ୍ଡଗିରିରେ 33ଟି ଗୁମ୍ଫା ଅଛି। ଉଦୟଗିରିରେ 18ଟି ଏବଂ ଖଣ୍ଡଗିରିରେ 15ଟି। କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କୁ ବୌଦ୍ଧ ଧର୍ମରେ କିଏ ଦୀକ୍ଷିତ କରିଥିଲେ? ଆନ୍ସର୍ ଉପଗୁପ୍ତ। କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଉପଗୁପ୍ତ ଦୀକ୍ଷିତ କରିଥିଲେ। ଓଡ଼ିଶାର କେଉଁ ସ୍ଥାନ କାଶୀ ଭାବେ ପରିଚିତ? ଆନ୍ସର୍ ଭୁବନେଶ୍ୱର ବା ଏକାମ୍ର କ୍ଷେତ୍ର। ଓଡ଼ିଶାର ଭୁବନେଶ୍ୱର କାଶୀ ଭାବେ ପରିଚିତ। ଓଡ଼ିଶାର ପ୍ରଥମ ICS officer କିଏ? ଆନ୍ସର୍ ନୀଳମଣି ସେନାପତି। ନୀଳମଣି ସେନାପତି ହେଉଛନ୍ତି ଓଡ଼ିଶାର ପ୍ରଥମ ICS officer. ଗୀତ ଗୋବିନ୍ଦର ରଚୟିତା ଜୟଦେବ କାହା ରାଜସଭାରେ ଥିଲେ? ଆନ୍ସର୍ ରାଜା ଲକ୍ଷ୍ମଣ ସେନ।
ଗୀତ ଗୋବିନ୍ଦର ରଚୟିତା ଜୟଦେବ ରାଜା ଲକ୍ଷ୍ମଣ ସେନଙ୍କ ଦରବାରରେ ବା ରାଜସଭାରେ ଥିଲେ, କିନ୍ତୁ ଜୟଦେବ ଓଡ଼ିଶାର ପୁରୀରେ ଜନ୍ମିତ। ବାଲେଶ୍ୱର କେବେ ଇଂରେଜମାନଙ୍କ ଅଧୀନକୁ ଆସିଲା? ଆନ୍ସର 1803 ମସିହାରେ। 1803 ମସିହାରେ ବାଲେଶ୍ୱର ଇଂରେଜମାନଙ୍କ ଅଧୀନକୁ ଆସିଲା। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଆନ୍ସର ସୀତା ବିବାହ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାଁ ହେଲା ସୀତା ବିବାହ, ଯାହାକି 1936 ମସିହାରେ ପ୍ରକାଶିତ ହୋଇଥିଲା। ହୀରାକୁଦ ବନ୍ଧର ଶିଳାନ୍ୟାସ କେବେ ହୋଇଥିଲା? ଆନ୍ସର 1948 ମସିହାରେ। 1948 ମସିହାରେ ପଣ୍ଡିତ ନେହେରୁଙ୍କ ଦ୍ୱାରା ହୀରାକୁଦ ବନ୍ଧର ଶିଳାନ୍ୟାସ ହୋଇଥିଲା। କେଉଁ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀଙ୍କୁ ବୀରବାଲା କୁହାଯାଏ? ଆନ୍ସର ମାଳତୀ ଚୌଧୁରୀ। ମାଳତୀ ଚୌଧୁରୀଙ୍କୁ ବୀରବାଲା ବୋଲି କୁହାଯାଏ। କେଉଁ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀଙ୍କୁ ବୀରବାଲା କୁହାଯାଏ? ଆନ୍ସର ମାଳତୀ ଚୌଧୁରୀ। ମାଳତୀ ଚୌଧୁରୀଙ୍କୁ ବୀରବାଲା ବୋଲି କୁହାଯାଏ। ପ୍ରସିଦ୍ଧ ଧଉଳି ଶିଳାଲେଖ କେଉଁ ଭାଷାରେ ଲେଖାଯାଇଛି? ଆନ୍ସର ପାଲି ବା ପ୍ରାକୃତ। ପ୍ରସିଦ୍ଧ ଧଉଳି ଶିଳାଲେଖ ପାଲି ବା ପ୍ରାକୃତ ଭାଷାରେ ଲେଖାଯାଇଛି। ରାଣୀ ଗୁମ୍ଫା କେଉଁ ପାହାଡ଼ରେ ଅବସ୍ଥିତ? ଆନ୍ସର ଉଦୟଗିରି। ରାଣୀ ଗୁମ୍ଫା ଉଦୟଗିରି ପାହାଡ଼ରେ ଅବସ୍ଥିତ। ଓଡ଼ିଶାର କେଉଁ ରାଜା ଗଜପତି ବଂଶର ଶେଷ ପ୍ରତାପୀ ରାଜା ଥିଲେ? ଆନ୍ସର ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ ଥିଲେ ଓଡ଼ିଶାର ଗଜପତି ବଂଶର ଶେଷ ପ୍ରତାପୀ ରାଜା। ସାକ୍ଷୀଗୋପାଳ ମନ୍ଦିର କିଏ ନିର୍ମାଣ କରିଥିଲେ? ଆନ୍ସର ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବ ସାକ୍ଷୀଗୋପାଳ ମନ୍ଦିର ନିର୍ମାଣ କରିଥିଲେ। ବୌଦ୍ଧ ଧର୍ମର ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠାରେ ଥିଲା? ଆନ୍ସର ଲଳିତଗିରି, ରତ୍ନଗିରି ଓ ଉଦୟଗିରି। ବୌଦ୍ଧ ଧର୍ମର ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଓଡ଼ିଶାର ଲଳିତଗିରି, ରତ୍ନଗିରି ଓ ଉଦୟଗିରିରେ ଥିଲା। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ ଥିଲେ? ଆନ୍ସର ବସନ୍ତ ମଞ୍ଜୁରୀ ଦେବୀ। ବସନ୍ତ ମଞ୍ଜୁରୀ ଦେବୀ ଥିଲେ ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ। କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ସ୍ୱୀକୃତି ପାଇଲା? ଆନ୍ସର 1936 ମସିହା ଏପ୍ରିଲ 1 ତାରିଖ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ସ୍ୱୀକୃତି ପାଇଲା। ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର କୁହାଯାଏ? ଆନ୍ସର କୋଣାର୍କ। ଓଡ଼ିଶାର କୋଣାର୍କକୁ ଅର୍କକ୍ଷେତ୍ର ବୋଲି କୁହାଯାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।